ଯାଜପୁର ଜିଲ୍ଲା ପାଣିକୋଇଲିରେ ଫାୟାରିଂ। ଏଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ପାଣିକୋଇଲି ବଜାରରେ ଥିବା ସୁନା ଦୋକାନରେ କିଛି ଦୁର୍ବୃତ୍ତ ପଶିଥିଲେ। ସେଠାରେ ଦୁଇ କର୍ମଚାରୀଙ୍କୁ ଲୁଟ୍ ଉଦ୍ଦେଶ୍ୟରେ ଗୁଳିମାଡ଼ କରିଥିଲେ। ଏହାପରେ ଜୋରସୋରରେ ସମସ୍ତେ ଚିତ୍କାର କରିବାରୁ ଲୁଟେରାମାନେ ଯାଇପାରିନଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ସେହି ଦୋକାନରେ ହିଁ କାବୁ କରିନେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଦୁର୍ବୃତ୍ତଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛି। ହେଲେ ଏଯାଏଁ ତାହା ସମ୍ଭବ ହୋଇପାରିନାହିଁ। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଦୁଇ ଦୁର୍ବୃତ୍ତଙ୍କୁ ଉଦ୍ଧାର କରାଯାଇନାହିଁ। ଦେଖନ୍ତୁ, ଏ ହେଉଛି ସେଇ ସମୟର ଦୃଶ୍ୟ, କେମିତି ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଉଛି। ହେଲେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ପରିସ୍ଥିତି ସାଂଘାତିକ ହୋଇଛି।
ମୋର ବି ଭାଇ, ମୋର ବି ଭାଇ, ठीक है। ପାଣିକୋଇଲି ମୋର ବି ଘର ଅଛି, ठीक है ନା? ମୁଁ ବି ରହିଛନ୍ତି, ମୋର ବି ଘର ଅଛି, ठीक है ନା? ମୁଁ ବାହାର ଲୋକ ନୁହେଁ, ଲୋକାଲ ଲୋକ, ठीक है ନା? ମୋର ବି ଭାଇ ଅଛନ୍ତି, ମୋର କାମ ଅଛି, ठीक है ନା? ମୋର ନିଜ ତୁମର ଭାଇ ଅଛି, ମୋର ବି ଭାଇ ଅଛି, ठीक है ନା?
ସେହିପରି ଏହି ଘଟଣା ପରେ ଲୋକଙ୍କ ମାଡ଼ରେ ଜଣେ ଦୁର୍ବୃତ୍ତ ଗୁରୁତର ହୋଇଛି। ପୋଲିସ ଗାଡ଼ିକୁ ଶତାଧିକ ଲୋକ ଘେରି ରହିଛନ୍ତି। ପରିସ୍ଥିତି ଅଣାୟତ୍ତ ଥିବାବେଳେ ପୋଲିସ ସମସ୍ତଙ୍କୁ ଶାନ୍ତ କରିବାକୁ ଅନୁରୋଧ କରିଛି। ତେବେ ଲୁଚ୍ ପାଇଁ ଏମାନେ ଗୁଳିମାଡ଼ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଉ ଏମାନଙ୍କୁ ଜୀବନରୁ ଶେଷ କରାଯିବା ନିହାତି ଦରକାର ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ନାଇଁ, ଏକ ବ୍ଲଡ଼ ଡେଡ୍ ଆସିଥିଲା, ତାଙ୍କୁ ଏବେ ଆମେ ଇଏ କରି ପୋଲିସ ରିକ୍ୱିଜିସନ୍ ପଠାଉଛୁ। ଆଉ ନୀଳମାଧବ ପଣ୍ଡା, ଆମର ରାଇଟ୍ ସାଇଡ଼୍ ଇଲିଆକ୍ ଫୋସାରେ ଗୁଳିଟା ଏଣ୍ଟ୍ରି ଉଣ୍ଡ ଅଛି, ଏକ୍ଜିଟ୍ ପଏଣ୍ଟ କିଛି ନାହିଁ। ଆସିଲା ବେଳକୁ ତାକୁ ପୋଲିସ ରିକ୍ୱିଜିସନ୍।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।